ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଡାଳିମ୍ବ ଜୁସ୍। ଡାଳିମ୍ବ ଜୁସ୍ ପ୍ରିପେୟାର କରିବା ବହୁତ ସହଜ ଓ ଏହା ବହୁତ କମ୍ ସମୟରେ ପ୍ରିପେୟାର ହୋଇଯାଇଥାଏ। ଏହା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହୋଇଥାଏ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ବଡ଼ ସାଇଜ୍ର ଦୁଇଟି ଡାଳିମ୍ବ ନେଇଛି, ଗୋଟେ ଚାମଚ ବ୍ଲାକ୍ ସଲ୍ଟ ନେଇଛି ଓ ହାଫ୍ ଲେମ୍ବୁ ନେଇଛି। ଏହି ଡାଳିମ୍ବକୁ ଆମେ ଭଲ ଭାବରେ ଛଡ଼ାଇ ନେବା। ବର୍ତ୍ତମାନ ମୁଁ ଡାଳିମ୍ବକୁ ଛଡ଼ାଇ ନେଇଛି ଓ ତା'ର ମଞ୍ଜିକୁ ଅଲଗା କରିନେଇଛି। ଏହାକୁ ଆମେ ଗ୍ରାଇଣ୍ଡ କରିବା। ସେଥିପାଇଁ ମୁଁ ଡାଳିମ୍ବ ମଞ୍ଜିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଏହାକୁ ଗୋଟେ ମିନିଟ୍ ଆମେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଡାଳିମ୍ବ ମଞ୍ଜିକୁ ଭଲ ଭାବରେ ଏହିପରି ଗ୍ରାଇଣ୍ଡ କରିନେଇଛି। ଏହାକୁ ବେଶୀ ସମୟ ଗ୍ରାଇଣ୍ଡ କରିବା ନାହିଁ, ନଚେତ ଏହାର ମଞ୍ଜି ଗୁଡ଼ିକ ଗ୍ରାଇଣ୍ଡ ହୋଇଯିବ ଓ ଟେଷ୍ଟ ଭଲ ଆସିବ ନାହିଁ। ତେଣୁ ଏହାକୁ ପଲ୍ସ ମୋଡ଼୍ରେ ରହି ରହିକି ଆପଣ ଗ୍ରାଇଣ୍ଡ କରିବେ। ବର୍ତ୍ତମାନ ଆମେ ଏହାକୁ ଛାଣି ନେବା। ମୁଁ ଏଠି ଗୋଟେ ବଡ଼ ଜାଗା ଉପରେ ଏହିପରି ଗୋଟେ ଷ୍ଟ୍ରେନର୍ ରଖିନେଇଛି। ଆମେ ଏବେ ଏହି ଜୁସ୍କୁ ଛାଣି ନେବା। ଗୋଟେ ଚାମଚ ସାହାଯ୍ୟରେ ଏହିପରି ଏହାକୁ ଚଲାଇ ଚଲାଇ ଏଥିରେ ଥିବା ସବୁ ଜୁସ୍କୁ ବାହାର କରି ନେବା ଓ ଏହାର ମଞ୍ଜିକୁ ଅଲଗା କରିନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ସବୁ ଜୁସ୍କୁ ଭଲ ଭାବରେ ଛାଣି ନେଇଛି। ଏହି ମଞ୍ଜି ଗୁଡ଼ିକୁ ଆମେ ସାଇଡ଼୍ରେ ରଖିନେବା। ଆପଣ ଦେଖିପାରୁଥିବେ, ମୁଁ ମଞ୍ଜିକୁ ବେଶୀ ଗ୍ରାଇଣ୍ଡ କରିନାହିଁ, ମଞ୍ଜି ଗୁଡ଼ିକ ଗୋଟା ଗୋଟା ଅଛି। ବର୍ତ୍ତମାନ ଏହାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଜୁସ୍ରେ ଆମେ ଅନ୍ୟ ସବୁ ସାମଗ୍ରୀ ଆଡ଼୍ କରିନେବା। ନେଇଥିବା ବ୍ଲାକ୍ ସଲ୍ଟରୁ ହାଫ୍ ଚାମଚ ଆଡ଼୍ କରିନେବା। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ବ୍ଲାକ୍ ସଲ୍ଟ ଆଡ଼୍ କରିନିଅନ୍ତୁ ଓ ସେଥିରେ ନେଇଥିବା ଲେମ୍ବୁର ରସକୁ ଏହିପରି ଚିପୁଡ଼ି ନେବା। ଆପଣ ଯଦି ଆଉ ଟିକେ ମିଠା ପସନ୍ଦ କରନ୍ତି, ତାହେଲେ ଆପଣଙ୍କ ଟେଷ୍ଟ ହିସାବରେ ଏଥିରେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଚିନି ଆଡ଼୍ କରିନାହିଁ। ବର୍ତ୍ତମାନ ଜୁସ୍କୁ ଏକ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଯଦି ଥଣ୍ଡା ଜୁସ୍ ପିଇବାକୁ ପସନ୍ଦ କରୁଥିବେ, ତାହେଲେ ଏଥିରେ ଆପଣ ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଟେଷ୍ଟି ଆଉ ହେଲ୍ଦି ଡାଳିମ୍ବ ଜୁସ୍। ମୁଁ ଏହାକୁ ଏକ ଲେମନ୍ ସ୍ଲାଇସ୍ରେ ଗାର୍ନିସ୍ କରିନେଇଛି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.